Since 1936.
ଆସନ୍ତାକାଲି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ହେମନ୍ତ ସୋରେନ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟି ସମାରୋହରେ ଯୋଗଦେବା ପାଇଁ କଲେ ନିମନ୍ତ୍ରଣ। ଅମିତ ଶାହ, ରାହୁଲ ଗାନ୍ଧୀଙ୍କ ସମେତ ଇଣ୍ଡିଆ ମେଣ୍ଟର ଅନ୍ୟ ସଦସ୍ୟଙ୍କୁ କଲେ ଆମନ୍ତ୍ରଣ। ବୁର୍ଲା ଭୀମସାରରୁ ନବଜାତ ଶିଶୁପୁତ୍ର ଚୋରି। ସିସିଟିଭିରେ କଏଦ ଶିଶୁକୁ ନେଇ ଯାଉଥିବା ମହିଳାଙ୍କ ଦୃଶ୍ୟ। ବୁର୍ଲା ଥାନାରେ ଏତଲା ପରେ ପୋଲିସର ତନାଘନା। ମେଡିକାଲର ସୁରକ୍ଷା ନେଇ ଉଠିଲା ବଡ଼ ପ୍ରଶ୍ନ। ଖଣ୍ଡଗିରିର ବିବାଦୀୟ ବୈକୁଣ୍ଠ ଆଶ୍ରମ ନାଁରେ ସାଂଘାତିକ ଅଭିଯୋଗ। ଅନୈତିକ କାର୍ଯ୍ୟ ଚାଲିଥିବା ଅଭିଯୋଗ। କେନ୍ଦୁଝରର ଜଣେ ମହିଳାଙ୍କୁ ବାବା କାଶୀନାଥ କବ୍ଜାରେ ରଖିଥିବା ଆସିଛି ଅଭିଯୋଗ। ଭୁବନେଶ୍ୱର ଶହୀଦନଗର ଥାନାରେ ଏତଲା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ଆଜି ସାମୁଦ୍ରିକ ଝଡ଼ର ରୂପ ନେବ ଗଭୀର ଅବପାତ। ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ତାମିଲନାଡୁ ଉପକୂଳ ଆଡ଼େ ମୁହାଁଇବ। ଓଡ଼ିଶା ଉପରେ ପଡ଼ିବନି ସିଧାସଳଖ ପ୍ରଭାବ। 28ରୁ ରାଜ୍ୟରେ କୋହଲା ପାଗ ସାଙ୍ଗକୁ କିଛି ଜିଲ୍ଲାରେ ହାଲୁକା ବର୍ଷା। ଆଇଏଏସ୍ ସୁଜାତା କାର୍ତ୍ତିକେୟନଙ୍କ ଛୁଟି ଆବେଦନ ଅଗ୍ରାହ୍ୟ। ଆଜି ସୁଦ୍ଧା କାର୍ଯ୍ୟରେ ଯୋଗଦେବା ପାଇଁ ନିର୍ଦ୍ଦେଶ। ଆଉ 6 ମାସ ଛୁଟି ପାଇଁ ଆବେଦନ କରିଥିଲେ ସୁଜାତା। ଆଇନ ମନ୍ତ୍ରୀ କହିଲେ, ସାଧାରଣ ପ୍ରଶାସନ ବିଭାଗ ଏବଂ ମୁଖ୍ୟ ଶାସନ ସଚିବ ନେବେ ନିଷ୍ପତ୍ତି। ପାକିସ୍ତାନରେ ସେନା ଏବଂ ଇମ୍ରାନ ଖାନଙ୍କ ସମର୍ଥକ ମୁହାଁମୁହିଁ। ପିଟିଆଇ ନେତାଙ୍କୁ ମୁକୁଳାଇବା ଦାବିରେ ଇସଲାମାବାଦ ସମେତ ପୁରା ଦେଶରେ ଆନ୍ଦୋଳନ। ଚାରି ଯବାନ ଶହୀଦ, ଜଣେ ଆନ୍ଦୋଳନକାରୀ ମୃତ। ସେନାକୁ ଦେଖିବା ମାତ୍ରେ ଗୁଳି ଚଳାଇବା ପାଇଁ ନିର୍ଦ୍ଦେଶ।
ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे। Diamonds by Khimji, Jewellers since 1936.